ZEE5 आज ही सब्सक्राइब करें और देखें अपने मनपसंद शोज।
ପ୍ରିୟମ୍ବଦା, ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆମ ଝିଅର ଏବେ ବାହାଘର ସରିଯାଇଛି। ଦେବ ଆଉ ଅର୍ଚ୍ଚନା ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ମୁଁ ଏ ବାହାଘରକୁ ନା ତ ଏବେ ମାନୁଛି, ନା ଭବିଷ୍ୟତରେ କେବେ ମାନିବି।
ଜିଦି ଛାଡ଼ ପ୍ରିୟମ୍ବଦା, ସତକୁ ସ୍ୱୀକାର କରିନି।
ନା, ଆମ ଝିଅ ଏମିତି ଗୋଟେ ପରିବାରକୁ ଯାଇ ବହୁତ ଖୁସିରେ ରହିବ, ବହୁତ ଭଲରେ ରହିବ।
ପ୍ରିୟମ୍ବଦା, ମୋ ନିଷ୍ପତ୍ତି ନେବାର ରାସ୍ତା ଭୁଲ ହେଇପାରେ, କିନ୍ତୁ ମୋ ନିଷ୍ପତ୍ତି ଭୁଲ ନୁହେଁ।
ତମେ ଏବେ ବି କହୁଛ ତମ ନିଷ୍ପତ୍ତି ଭୁଲ ନୁହଁ? ଏମିତି ଗୋଟେ ପରିବାରକୁ ତମ ଝିଅକୁ ପଠେଇବାକୁ ବସିଛ, ଯୋଉ ପରିବାରରେ ନା ଅଛି ଶିକ୍ଷା, ନା ଅଛି ସଭ୍ୟତା, ନା ଅଛି ସଂସ୍କାର।
ହାତ ତେରିକା, ସହିବାର ଗୋଟେ ସୀମା ଥାଏ। ଅପମାନ ପରେ ଅପମାନ ତମେ ଦେଇ ଚାଲିଛ, ଆମେ ଛିଡା ହେଇଛୁ କିଛି କହୁନୁ ବୋଲି। କିଏ ବା ତମେ? ତମ କଥା ଆମେ କାହିଁକି ଶୁଣିବା ପାଇଁ?
ଶୁଣିବ, ଶୁଣିବାକୁ ବାଧ୍ୟ ତମେ ମାନେ, କାହିଁକି ନା ତମେ ଆମମାନଙ୍କୁ ଧୋକା ଦେଇଛ। ଅପମାନ କରୁଛୁ ଆମେ? ଯାହାର ମାନ ନାହିଁ ତାର ଅପମାନ କଣ? ଯାହାର ଟିକେ ସମ୍ମାନ ବୋଲି କିଛି ନାହିଁ ତାକୁ ଅପମାନ ହେଲେ ବାଧୁଛି କଣ ପାଇଁ? ଯାଅ, ଚାଲି ଯାଅ ଏଠୁ, ଚାଲି ଯାଅ ସମସ୍ତେ ମୋ ଆଖି ସାମ୍ନାରେ।
ହଁ, ଆମେ ଯିବୁ, ନିଶ୍ଚୟ ଯିବୁ। ଆମର ବି ଏଠି ରହିବା ଦରକାର ନାହିଁ ବା। ଆ ଦେବା ବୋଉକୁ ନେଇକିରି ଚାଲ ଏଠୁ।
ଅଚୁ ତମ ବୋହୂ ନୁହଁ, ସିଏ କେବଳ ମୋ ଝିଅ। ତାକୁ ତମ ସାଙ୍ଗରେ ମୁଁ କେବେ ବି ଯିବାକୁ ଦେବିନି।
ହାତ ତେରିକା, ଆପଣ ବୋଧେ ଭୁଲି ଯାଇଛନ୍ତି ଆପଣଙ୍କ ଝିଅର ବାହାଘର ସରିଲାଣି, ଆଉ ମୋ ପୁଅ ଆପଣଙ୍କ ଝିଅ ସିନ୍ଥିରେ ସିନ୍ଦୁର ଦେଇ ସାରିଛି। ଏବେ ଆପଣ ମତେ ଅଟକେଇ ପାରିବେନି।
ଏ ବାହାଘର ଏବେ ବି ମୋ ପାଇଁ ଗୋଟେ ଧୋକା। ଏ ବାହାଘର ମିଛ ବାହାଘର। ମୁଁ ବି ଦେଖିବି ତମ ଭଳି ଗୋଟେ ଧୋକାବାଜ ଲୋକ କେମିତି ମୋ ଝିଅକୁ ଏଠୁ ନେଇଯିବ।
ପ୍ରିୟମ୍ବଦା, ରୁହ। ପ୍ରିୟମ୍ବଦା। ପ୍ରିୟମ୍ବଦା, ପ୍ରିୟମ୍ବଦା, ମୋ କଥା ଟିକେ ଶୁଣ। ଆରେ ତମେ ଟିକେ ବୁଝିବାକୁ ଚେଷ୍ଟା କର, ଜିଦି କରନି।
କଣ କହିବାକୁ ଚାହୁଁଛ? କଣ ଚାହୁଁଛ? କଣ କହିବ ଆଉ?
ତମେ ଯଦି ସେ ବିଶ୍ୱାସଘାତକ, ମିଛୁଆ, ଧୋକାବାଜ ଲୋକ ଗୁଡ଼ାଙ୍କ ବିଷୟରେ କିଛି କହିବାକୁ ଚାହୁଁଛ, ତାହେଲେ ଶୁଣି ରଖ, ମୁଁ ସେମାନଙ୍କ ବିଷୟରେ କିଛି ବି ଶୁଣିବାକୁ ଚାହୁଁନି। ତା ଛଡ଼ା ଯଦି କିଛି କହିବାର ଅଛି ତାହେଲେ କୁହ।
ପ୍ରିୟମ୍ବଦା, ପରିସ୍ଥିତି ଟିକେ ବୁଝିବାକୁ ଚେଷ୍ଟା କର। ଆମ ଝିଅର ଏବେ ବାହାଘର ସରିଯାଇଛି। ଦେବ ଆଉ ଅର୍ଚ୍ଚନା ହେଉଛନ୍ତି ସ୍ୱାମୀ ସ୍ତ୍ରୀ।
ମୁଁ ଏ ବାହାଘରକୁ ନା ତ ଏବେ ମାନୁଛି, ନା ଭବିଷ୍ୟତରେ କେବେ ମାନିବି।
ଜିଦି ଛାଡ଼ ପ୍ରିୟମ୍ବଦା, ସତକୁ ସ୍ୱୀକାର କରିନିଅ।
ନା।
ସାନ ବୋହୂ, କାହିଁକି ମିଛ କହିଲ ତମେ? କୁହ ମତେ, କ'ଣ ପାଇଲ ତମେ? କରିଦେଲ ନା ତମ ପୁଅର ସବୁ ଖୁସି ନଷ୍ଟ। କାହିଁକି ଏମିତି କଲ? କ'ଣ ପାଇଁ ଏମିତି କଲ, କୁହ ମତେ।
ମୁଁ ଯାହା କରିଛି ମୋ ପୁଅର ଭଲ ପାଇଁ କରିଛି, କାହିଁକି ନା ମୁଁ ବି ଗୋଟେ ମା। କେତେ ଦିନ ମୁଁ ଦେଖିଥାନ୍ତି ମୋ ଦେବା ଏମିତି ଏକା ଏକା ରହିଥାନ୍ତା? ଦେଖ, ସେପଟକୁ ଟିକେ ଭଲକିରି ଦେଖ, କେମିତି ସେ ମଦ ପିଇକିରି ପଡିଛି। ଆପଣ ତ ଗାଁରେ ରହିଲେ, ଆମ ମାନଙ୍କ ପାଇଁ ଚିନ୍ତା କରିବା ପାଇଁ ଆପଣଙ୍କ ପାଖରେ ସମୟ ନଥାଏ। ହେଲେ ମୋ ଦେବା ପାଇଁ କିଏ ଚିନ୍ତା କରିବ? ମୁଁ ଚିନ୍ତା କରିବିନି ତ ଆଉ କିଏ ଚିନ୍ତା କରିବ?
କାହାକୁ ଧୋକା ଦବା କିମ୍ବା କାହା ବିଶ୍ୱାସ ସାଙ୍ଗରେ ଖେଳିବା ଅପେକ୍ଷା ଦେବ ବା ନ ହୋଇ ସାରା ଜୀବନ ଅବିବାହିତ ରହିଥିଲେ ଖୁବ୍ ଭଲ ହେଇଥାନ୍ତା। ଏବେ ମିଳିଲା କ'ଣ? ହେଇଗଲା ବାହାଘର, ତମ ମନ ଶାନ୍ତି ହେଇଗଲା ତ? ଖୁସି ତ ତମେ?
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। କାହିଁକି ନା ସାତ ଜନ୍ମର ସମ୍ପର୍କ ମିଛ ମୂଳ ଦୁଆ ଉପରେ ଠିଆ ହେଇପାରେ ନା। ମିଛ ସମ୍ପର୍କରେ ଫସି ଆମକୁ ଏତେ ବଡ଼ ଧୋକା ତମେ କେମିତି ଦେଇପାରିଲ?
ପ୍ରକୃତରେ ସେ ଗ୍ୟାରେଜର ମାଲିକ ସମୀର ବାବୁ। ଏଇଟା ହିଁ ମୋର ପ୍ରକୃତ ସତ, ଯୋଉଟା ଆପଣ ଜାଣିବାକୁ ଚାହୁଁଥିଲେ।
ମୁଁ ଏ ବାହାଘରକୁ ସ୍ୱୀକାର କରୁନି। ଥରେ ମନେ ପକାଅ, ଆମ ଅଚୁ ବାହାଘର ପାଇଁ ଆମେ କେତେ ସ୍ୱପ୍ନ ଦେଖିଥିଲେ। ଯାହାକୁ ସେ ବାହା ହବ ସେ ପିଲାଟା ଭଲ ହେଇଥିବ, ତା ପରିବାର ଭଲ ହେଇଥିବ, ଦି ପଇସା ଭଲ ରୋଜଗାର କରୁଥିବ, ଆମ ଅଚୁକୁ ଖୁସିରେ ରଖିପାରୁଥିବ, ନିଜ ଘର, ନିଜ ଗାଡି, ସବୁ କିଛି ନିଜର ଥିବ। କିନ୍ତୁ କଣ ହେଲା? ସବୁ ସ୍ୱପ୍ନ ଏକାଥରେ ଭାଙ୍ଗିଗଲା।
ZEE5 आज ही सब्सक्राइब करें और देखें अपने मनपसंद शोज।